ପଥର ମାଫିଆଙ୍କ କବ୍ଜାରେ ପାଟି ଡଙ୍ଗର। ବ୍ଲାଷ୍ଟିଂରେ ଫାଟିଗଲାଣି ଲୋକଙ୍କ ଘର। ମନ ଇଚ୍ଛା ଚାଲିଛି ପଥର କାରବାର। ଦିନ ଥିଲା କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ପାଟିଡଙ୍ଗର ବିଭିନ୍ନ ଔଷଧୀୟ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ହେଲେ ଏବେ ଏହା ଅସ୍ତିତ୍ୱ ହରାଇଛି। ଡଙ୍ଗରରେ ଚାଲିଛି ପଥର ମାଫିଆଙ୍କ ରାଜ। ଡଙ୍ଗରରୁ ମାଫିଆ ପଥର ଖୋଳି ନେଉଛନ୍ତି। ସରକାରୀ ନିୟମକୁ ଖାତିର ନକରି ଡ୍ରିଲିଂ ଓ ବ୍ଲାଷ୍ଟିଂ ସହ କ୍ରସର ମଧ୍ୟ ଚାଲିଛି। ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ହେବା ସହିତ ଲୋକମାନେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ପିଲା ଛୁଆମାନେ ଏବେ ଦୁଇ ସାଇଡ଼୍ରେ ରାସ୍ତା ତ ଖରାପ ହେଇଗଲା, ତାପରେ ଦୁଇ ସାଇଡ଼୍ରେ ମେଟାଲ ରହିଯାଇଛି। ଯଦି ସାଇଡ଼୍ ନେ ଯଦି ହାଇୱା ଗଲା ବେଲେ ମାନେ ପିଲାମାନେ ଇଟା ସେ ସାଇକେଲ ଯଦି କେନ୍ ମେଟାଲ ନେ ଇଟା ହେଇଯିବ, ତାପରେ ଧୁଇଲ ବି ପୁରା ଅନ୍ଧାର କରିଦଉଛି।
କହୁଛୁ ନେ, ଆଉ କହିଲେ ବି ଆମର କଥା ନି ମାନବାର ନି। ହଇ ଘର ଦ୍ୱାର ଭାସି ଯୁଛି, ପୁଣି ନି ମାନବାର ଆମର କଥା। ପିଲା ଟୁକେଲ ମନ ସହି ସାରେ ନେ ହୋ, ନି ଡରବାର ନେ।
ବେଆଇନ ପଥର ଚାଲାଣ ପାଇଁ ହାଇୱା ଓ ଟ୍ରକ୍ ଚଳାଚଳ ଦ୍ୱାରା ରାସ୍ତା ମରଣଯନ୍ତା ପାଲଟିଲାଣି। ଯାତାୟାତରେ ଅସୁବିଧା ହେଉଛି। ସେପଟେ ଲିଜ୍ଧାରୀଙ୍କୁ କେତେ ପଥର ଖନନ ପାଇଁ ଅନୁମତି ମିଳିଛି, କେତେ ମେସିନାରୀ କ୍ଷମତା ମିଳିଛି ଓ କେଉଁ ପଦ୍ଧତିରେ ଖନନ ଅନୁମତି ରହିଛି, ତାହାର ଉତ୍ତର କେହି ଦେଉନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାଣିନାହିଁ ନା ଚେଇଁ ଶୋଇଛି, ତାହା ସବୁଠୁ ବଡ଼ ପ୍ରଶ୍ନ।
ଫାଟି ତ ଯୁଚେ ନେ, ଭଙ୍ଗା ହେଇ ଯୁଚେ ନେ, ହେସନେ ଇଟ୍ ସନେ ଫାଟି ଯୁଚେ।
ମନା ନି କରବାର କେ ନି କର ବୋଲିକିନା ହୋଲ?
ମନା ନି କରବାର ନେ, ଆରି କେତି ମନା କରୁଛ? ମାନ ଚତା କି ମନା କରଲେ ହେଲେ।
ବେଶୀ ଗାଡ଼ା କରୁଛ ତାର ବେଶୀ ବଡ଼ ହଳଦୀ କତ ଆବାଜ ହଉଛି ଆରି ଫୁଟୁଛ।
ଆବାଜ କେନ୍ତା ଆସୁଛି ପୁରା?
ଆବାଜ ବେଶୀ ଆସୁଛି, ଖାଲି ମୁଡ କାନ ଝନକି ଯାଉଛି, ଘର ଦୁଆର ଝନ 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 କରୁଛି।
ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ ପକେଟ ଗରମ କରୁଛନ୍ତି ପଥର ମାଫିଆ। ଏଥିପ୍ରତି ଧ୍ୟାନ ଦେବ କିଏ?
ପାଟି ଡଙ୍ଗରକୁ ପଦା କରିଦେଲେଣି ପଥର ମାଫିଆ। ଦିନରାତି ରିବ୍ଲାଷ୍ଟିଂରେ ଥରୁଛି ପୁରା ଅଞ୍ଚଳ। ହେଲେ ଚିରନିଦ୍ରାରେ ଶୋଇପଡ଼ିଛି ଖଣି ବିଭାଗ। ସରକାର ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଥିବା ବେଳେ ଏହାର ସଠିକ ତଦନ୍ତ କେବେ ହେବ, ତାହା ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜୟପାଟଣା ଜାମଚୁଆରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।